ଅନୁଗୁଳ ଜିଲ୍ଲା ବଅଁରପାଳ ବ୍ଲକ ଅନ୍ତର୍ଗତ ବଳରାମ ପ୍ରସାଦ, କୁଲାଡ଼ ଓ କାଣ୍ଡସର ଚଳଚଞ୍ଚଳ ହୋଇପଡ଼ିଛି। ମହାଶିବରାତ୍ରି ଫାଲ୍ଗୁନ ମାସର କୃଷ୍ଣପକ୍ଷ ଚତୁର୍ଦ୍ଦଶୀ ତିଥିକୁ ମହାଶିବରାତ୍ରି ଭାବରେ ପାଳନ କରାଯାଉଥିବା ବେଳେ ସେହି ଦିନରେ ବାଲୁକେଶ୍ୱର ଭ୍ରମଣରେ ଆସିଥିବା ବେଳେ ପ୍ରଭୁଙ୍କୁ ଆରାଧନା କଲେ ଆଶୀର୍ବାଦ ମିଳିଥାଏ। ଜାଗରରେ ମହାପ୍ରଭୁ ଶିବ ଭକ୍ତଙ୍କର ମନସ୍କାମନା ପୂରଣ କରିବାର ବିଶ୍ୱାସ ରଖି ସେହି ଦିନଟିରେ ଶ୍ରଦ୍ଧାଳୁମାନେ ଉପବାସ ରଖି ଶିବଙ୍କୁ ଆରାଧନା କରିଥାନ୍ତି। ତେବେ ମହାଶିବରାତ୍ରି ବା ଜାଗର ପାଇଁ ଅନୁଗୁଳ ଜିଲ୍ଲା ବଅଁରପାଳ ଅଞ୍ଚଳର ଶୈବପୀଠ ଚଳଚଞ୍ଚଳ ହୋଇପଡ଼ିଥିବା ବେଳେ ଅଞ୍ଚଳରେ ଥିବା ସମସ୍ତ ଛୋଟ ବଡ଼ ଶୈବପୀଠ ବଅଁରପାଳ ଶିବ ମନ୍ଦିର, କୁଲାଡ଼ ଶିବ ମନ୍ଦିର, ନାଲକୋନଗର ଶିବ ମନ୍ଦିର, ରକଲା ଶିବ ମନ୍ଦିର ଓ ବଳରାମ ପ୍ରସାଦ ଶିବ ମନ୍ଦିରରେ ଭକ୍ତମାନଙ୍କର ପ୍ରବଳ ଭିଡ଼ ଦେଖିବାକୁ ମିଳିଥିଲା।
ଜାଗର କଲେ ଆମର ମାନେ ଯାହା ବି ମାନସିକ କରିବ ମାନେ ଫଳ ଫଳୁଛି ଏଠି। ଆମେ 5 ବର୍ଷ ହେଲାଣି ଓଷା କଲୁଣି ଏଠି। ଆଉ ପୁଅ ଝିଅ ଯାହା ବି ମାଗିଲେ ଠାକୁର ଏଠି ଦଉଛନ୍ତି। ସମସ୍ତଙ୍କର ମନସ୍କାମନା ପୂର୍ଣ୍ଣ ହଉଛି। ଆଉ କଣ କହିବି, ଏତିକି କହୁଛି। ଆଉ କଣ ଫଳ ପ୍ରାପ୍ତି ଯାହା ବି ମାଗିଲେ ହବ, ମାନେ ସନ୍ତାନ ପ୍ରାପ୍ତ ବି ହଉଛି, ବହୁତ କିଛି ହଉଛି। ରୋଗ ବାଗ ବି ଯିଏ ବି ମାନେ।
ଦେବାୟ ନମଃ। ଓମ୍ ସିଦ୍ଧେଶ୍ୱର ଏବଂ ଐଶାନେଶ୍ୱର ବାବାଙ୍କର ମହିମା ବହୁତ ଅପାର। ଏଠି ଆମର ପ୍ରତିବର୍ଷ ହରିହର ଭେଟ ବହୁତ ଆନନ୍ଦ ଜାକଜମକରେ ଭଗବାନଙ୍କର ନୀତି, ଠାକୁରଙ୍କର ନୀତି କାନ୍ତି ଅନୁସାରେ ହୁଏ ଏବଂ 12,000ରୁ 15,000 ଲୋକ ପର୍ଯ୍ୟନ୍ତ ସମାଗମ ହୁଏ। ଆଉ ଏଇ ଦିନ ଯୋଉ ଭକ୍ତମାନେ ଠାକୁରଙ୍କୁ ମାନସିକ କରି ଉପବାସ ରଖନ୍ତି ଏବଂ ରାତ୍ରି ଉଜାଗର ରୁହନ୍ତି, ସେ ଅଶେଷ ଅଶେଷ ଫଳ ତାଙ୍କୁ ମିଳେ। ତେଣୁ ଜୟ ଶ୍ରୀ ସିଦ୍ଧେଶ୍ୱରାୟ ନମ ଏବଂ ଐଶାନେଶ୍ୱର ନମ। ଐଶାନେଶ୍ୱର, ସିଦ୍ଧେଶ୍ୱର ଏ ଜାଗର ଯାତ୍ରା ଆମେ କରିବା ଦ୍ୱାରା ଆମ
କେବଳ ଆମର ସିଦ୍ଧେଶ୍ୱର, ଐଶାନେଶ୍ୱର ଗୋଟିଏ ମିଟର ବ୍ୟବଧାନର ଦୁଇ ଜାଗ ଶକ୍ତି ମହା ପ୍ରତ୍ୟକ୍ଷ ଠାକୁର। ଇଏ ଆମର ଆବାହନ କାଳରୁ ଅଛନ୍ତି, ଅଛି, ସମସ୍ତେ ଆମେ ମାନୁଛୁ। 22 ଖଣ୍ଡ ଗାଁ ସମସ୍ତେ ମାନୁଛୁ। ଆଉ ଯିଏ ନିଷ୍ଫଳ କେବେ ହେଇନି, ନିଶ୍ଚିତ ଫଳପ୍ରଦ ହେଇଛି।
ପୁଷ୍ଟିବର୍ଦ୍ଧନಂ ପୂର୍ବାରୁକମିବ ବନ୍ଧନାତ୍ ମୃତ୍ୟୁର୍ମୁକ୍ଷୀୟମାମୃତାତ୍। ଓଁ ନମଃ ଶିବାୟ। ଆଜି ଏଇ ମୁହୂର୍ତ୍ତ ଏତେ ଲୋକ ଆଜି ଉପସ୍ଥିତ ହୋଇଛନ୍ତି। ମହାପ୍ରଭୁଙ୍କର କୃପା ଭକ୍ତମାନଙ୍କୁ ଟାଣି ଆଣିଛନ୍ତି। ଆଜି ଶିବରାତ୍ରି ଜାଗର, ଆଜି ମହାଦୀପକୁ ସବୁ ଭକ୍ତମାନଙ୍କର ଅପେକ୍ଷା। ହରହରିଙ୍କର ଭେଟ ହେଲେ ଜାଗର ମହାଦୀପ ଉଠିବ ନା। ମହାପ୍ରଭୁଙ୍କର ଅକର୍ମଦାତା, କର୍ମରେ ନଥିଲେ ବି ପ୍ରଭୁ ଯାଚି ଦେଇଥାନ୍ତି। ଏଇ ବିଶ୍ୱାସ, ଏଇ ଭକ୍ତି ଭାବନା ଭକ୍ତମାନଙ୍କୁ ଆଗେଇ ଆଣିଛି। ଆଜି ତାଙ୍କର ମନସ୍କାମନା ପୂର୍ଣ୍ଣ ହେବ। ପ୍ରଭୁଙ୍କର ମହାଦୀପ ଦର୍ଶନ କରିବେ ଭକ୍ତମାନେ। ଭକ୍ତମାନଙ୍କର ଏଇ ଜାଗର ଦର୍ଶନ କଲେ କୃତକୃତ୍ୟ ହେବେ ଆଉ ତାଙ୍କର ମନସ୍କାମନା ପୂର୍ଣ୍ଣ ହେବ। ଅନେକ ଲୋକ।
ଭକ୍ତମାନେ ମନ୍ଦିରକୁ ଯାଇ ପୂଜାର୍ଚ୍ଚନା କରିବା ସହ ଶିବଙ୍କର ଅତି ପ୍ରିୟ ପୁଷ୍ପ କେତକୀ ଲାଗି କରିଛନ୍ତି। ଶହ ଶହ ଭକ୍ତଙ୍କ ସମାଗମ ହୋଇଥିବା ବେଳେ ଶୈବପୀଠରେ ନାମ ସଂକୀର୍ତ୍ତନ ହୋଇଥିଲା। ଅନୁଗୁଳ ଜିଲ୍ଲା ବଅଁରପାଳ ବ୍ଲକରୁ ଜଗନ୍ନାଥ ବେହେରାଙ୍କ ରିପୋର୍ଟ, ନିନ୍ଦୁକା ନ୍ୟୁଜ୍।